ରହିଛି ସେଠାର ଛାତ୍ରଛାତ୍ରୀ, ତାଙ୍କୁ ପଚାରି ବୁଝିବା ଯେ ସ୍ୱାମୀଜୀଙ୍କ ଆଦର୍ଶରେ ଯେଉଁ ବିଦ୍ୟାଳୟ ଚାଲିଛି, କେମିତି ଚାଲିଛି। କ'ଣ କହିବେ ସ୍ୱାମୀଜୀଙ୍କ ବିଦ୍ୟାଳୟ?
ସ୍ୱାମୀଜୀ ଥିଲେ ବହୁତ ନିଷ୍ଠା ଏବଂ ସତ୍ୟର ସତ୍କାର ଥିଲେ। ତାଙ୍କୁ ଚକ୍ରାନ୍ତର ସହିତ ମୃତ୍ୟୁବରଣ କରାଗଲା ଏବଂ ଆଜି ତାଙ୍କର ଶତବାର୍ଷିକ ଉତ୍ସବରେ ଆମକୁ ବହୁତ ପ୍ରକାରର ନ୍ୟାୟ ମିଳିବା ଦରକାର ଥିଲା, କିନ୍ତୁ ମିଳିପାରିନି। ଆଶା କରୁଛୁ ଆଗକୁ ମିଳିବ।
ଆଜିକାର ଏହି ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ନିଜେ ଯୋଗଦାନ ଦେଇ ଏବଂ ଆମ ଶିଷ୍ୟତ୍ୱ ଗ୍ରହଣ କରି ଆମେ ବି ବହୁତ କିଛି ଏଠାରୁ ଶିଖିକି ଯିବୁ ଏବଂ ଆମେ ବି ନିଜର ସମ୍ମାନ ଏବଂ ସଂସ୍କାରକୁ ବଜାୟ ରଖିବୁ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟରେ।
ଯେଉଁ ସ୍ୱାମୀଜୀଙ୍କ ସହଯୋଗୀ ରହିଥିଲେ ସେ ସମୟର ସିଏ ଏବଂ ତାଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ସଂସ୍କୃତ ଗୁରୁକୁଳ ଆଶ୍ରମର ଯେଉଁ ପିଲାମାନେ ରହିଛନ୍ତି, ସେମାନେ କିଭଳି ଭାବେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସେ ମହାବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ଆଶା ରଖିଛନ୍ତି ଭବିଷ୍ୟତରେ ନିଶ୍ଚିତ ଭାବେ ଜଣେ ଭଲ ଭଲ ମଣିଷ ହେବେ ବୋଲି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।